ପ୍ରତିନିଧି ସୁଶାନ୍ତ ମଣ୍ଡଳ ଜଳେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ପ୍ରସ୍ତୁତି କେମିତି ଦେଖୁଛନ୍ତି ବାତ୍ୟା ଦାନାର ମୁକାବିଲା ପାଇଁ? କେତୋଟି ଟିମ୍ ସେଠି ନିୟୋଜିତ ହେଲେଣି? ଓଡ୍ରାଫର, ଏନଡିଆରଏଫର, ଅଗ୍ନିଶମ ବିଭାଗର ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ବାତ୍ୟା ମୁକାବିଲା ପାଇଁ?
ଦେଖନ୍ତୁ, ଯେତେ ସମୟ ଗଡୁଛି ସେତିକି ସମୟ ମଧ୍ୟ ପାଗ ମଧ୍ୟ ଯାହାକି ପରିବର୍ତ୍ତନ ହଉଛି। ଅର୍ଥାତ୍ ସକାଳଠୁ ଆଜି ପାଗ ମଧ୍ୟ କୋହଲା ରହିଛି। ଯଦିଓ ସମୁଦ୍ର ଉତ୍ତଳ ହେଇନି ବା ପବନ ସେମିତି କିଛି ନାହିଁ କି ବର୍ଷା ନାହିଁ, କିନ୍ତୁ ପାଗ ମଧ୍ୟ ମେଘୁଆ ରହିଛି ଏବଂ ପ୍ରଶାସନ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ନେଇସାରିଛି। ଅର୍ଥାତ୍ ଉଦୟପୁର ଠାରୁ ଆରମ୍ଭ କରି ତାଳସାରୀ, ବିଚିତ୍ରପୁର, ଏନ୍ଏମ୍ ପଡିଆ ଯୋଉ ରହିଛି, କୋଷ୍ଟାଲ we ରହିଛି, ଏ ସବୁ ଜାଗାରେ ତଳିଆ ଅଞ୍ଚଳ ଲୋକଙ୍କୁ ସଜାଗ କରାଯାଇଛି ଏବଂ ଆଜି ମଧ୍ୟ ସେମାନଙ୍କୁ ମଧ୍ୟ କିଛି ଯୋଉ ସେଲ୍ଟର ରୁମ୍ ରହିଛି ବା ଯୋଉ ବାତ୍ୟା ସ୍ଥଳୀ ରହିଛି, ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ସେମାନଙ୍କୁ ଯିବା ପାଇଁ କୁହାଯାଇଛି। ଏବଂ ପୁରାପୁରି ଦେଖିବେ ଯେ ତାଳସାରୀ ମେରାଇନ କଥା କୁହନ୍ତୁ ବା ମତ୍ସ୍ୟଜୀବୀ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ଗୋଟେ ସଜାଗ କରାଯାଇଛି। ଏବଂ ବିଶେଷ କରି ଯଦି କହିପାରିବା ଯେ ଭୋଗରାଇ ତହସିଲଦାର ଯାହା ସୂଚନା ଦେଉଥିଲେ, ଯୋଉ କୋଷ୍ଟାଲ ୱେରେ ଯୋଉ ବାତ୍ୟାଶ୍ରୟ ସବୁ ରହିଛି ବା ଯୋଉ ସେଲ୍ଟର ରୁମ୍ କରାଯାଇଛି ଅସ୍ଥାୟୀ, ସେ ସବୁ ସ୍ଥାନକୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉମାନେ କଚ୍ଚା ଘର ଅଛନ୍ତି ବା ଯୋଉ ଛପର ଘର ଅଛନ୍ତି, ସେମାନଙ୍କୁ ଯିବା ପାଇଁ କୁହାଯାଇଛି। ଏବଂ ଯୋଉ ସୁବର୍ଣ୍ଣପୁର ଦ୍ୱୀପ କଥା ଯଦି କହିବା, ସେଠି ମଧ୍ୟ ଯଦି କାଲି ଆମେ ଦେଖିଥିଲୁ ଯେ ପାଖାପାଖି 10 ଘର ରହିଥିଲା, ସେମାନଙ୍କୁ ଆଉ କିଛି ସମୟ ପରେ ମଧ୍ୟ ଯାହାକି ତାଳସାରୀ ମେରାଇନ ପକ୍ଷରୁ ମଧ୍ୟ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେ ସବୁ ପୁରାପୁରି ବ୍ୟବସ୍ଥା କରାଯାଇଛି। ଏବଂ ୟା ଭିତରେ ପ୍ରଶାସନ ମଧ୍ୟ ସଜାଗ ରହିଛି, କାହିଁକି ନା ଯଦି ବାଲେଶ୍ୱର ବର୍ତ୍ତମାନ ସମୟରେ ପାଗ ସ୍ୱାଭାବିକ ରହିଛି ବା ସେମିତି କିଛି ପବନ ନାହିଁ ବା ସମୁଦ୍ର ଅଶାନ୍ତ ରହିନାହିଁ, କିନ୍ତୁ ପାଗର ଯାହାକି ସାମାନ୍ୟ ଦେଖିବେ ପାଗ କୋହଲା ରହିଛି ଏବଂ ତା ପାଇଁ ମଧ୍ୟ ପ୍ରଶାସନ ପୁରା ପ୍ରାକ ପ୍ରସ୍ତୁତି ନେଇସାରିଛି, ଯେଭଳି ଜିରୋ କାଜୁଆଲିଟି ରହିବ ବା କୌଣସି ବ୍ୟକ୍ତିଙ୍କର କୌଣସି କ୍ଷତି ନୁହେଁ ବା ଧନ ଜୀବନ ଯେମିତି ହାନି ନୁହେଁ, ସେଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି। ଏବଂ ଏନଡିଆରଏଫ ଟିମ୍ କଥା କୁହନ୍ତୁ ବା ଓଡ୍ରାଫ ଟିମ୍ କଥା କୁହନ୍ତୁ, ଆଉ କିଛି ଘଣ୍ଟା ଭିତରେ ଗୋଟିଏ ଏନଡିଆରଏଫ ଟିମ୍ ଏବଂ ଗୋଟିଏ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଯାହାକି ବ୍ଲକ ପରିସରରେ ପହଞ୍ଚିବା ପରେ ସେମାନେ ମଧ୍ୟ ସଜାଗ ହେଇଯିବେ।